ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel. ତ ସମସ୍ତେ ଆମେ ଜାଣିଛନ୍ତି ଖେଳ ଆରମ୍ଭ ହୋଇଯାଇଛି IPL 2018, ଯେଉଁଟାକୁ ଆମେମାନେ ସମସ୍ତେ ଜାଣିଥିଲେ 7 ତାରିଖ ଦିନ ଆରମ୍ଭ ହେବ, ଯେଉଁଟାକି ଆରମ୍ଭ ହୋଇଯାଇଛି। ଆଉ ତା ପୂର୍ବରୁ ଅଲରେଡ଼ି ଜିଓ ଡିକ୍ଲେୟାର କରିଥିଲା ତା'ର KBC, ମାନେ ଜିଓ କ୍ରିକେଟ୍ ପ୍ଲେ ଗୋଟେ ଖେଳ ଚାଲିଥିଲା, ତାକୁ KBC କହିଲେ ବି ଚଳିବ, ଜିଓ KBC। ତ ସେଇଟା ବି ଷ୍ଟାର୍ଟ ହେଇଯାଇଛି। ତ କେମିତି ସେଇଟା ଷ୍ଟାର୍ଟ କରିବେ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି ତ ତୁରନ୍ତ ଯାଇକି ମାଇ ଜିଓ ଆପ୍ରେ ଠିକ୍ ଯେତେବେଳେ ଖେଳ ଆରମ୍ଭ ହେବ, 7ଟା 7:30ରେ ଖେଳ ଆରମ୍ଭ ହେଉଛି, ସେଇ ଟାଇମ୍ରେ ଆପଣ ମାଇ ଜିଓ ଆପ୍ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ କୋଶ୍ଚିନ୍ ଆନ୍ସର୍ ଦେବେ। ତା ସହିତ ଆପଣ ଜିତିପାରିବେ ଯେଉଁ ମୁମ୍ବାଇରେ ଘର, 25ଟା କାର୍ ଆଉ କୋଟିଏ ଟଙ୍କାର ପୁରସ୍କାର। ତ କେମିତି ସେଇଟା କରିବେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିଦେଉଛି ରେଜିଷ୍ଟ୍ରେସନ୍ ପ୍ରୋସେସଟା। ତା ସହିତ କିଛି କୋଶ୍ଚିନ୍ ବି ମୁଁ ଲାଇଭ୍ ଆପଣଙ୍କୁ କରିକି ଦେଖେଇବି, ବା ଯେଉଁ ଖେଳ ଚାଲିଥିଲା ତାକୁ ବି ମୁଁ ଆପଣଙ୍କୁ ଲାଇଭ୍ରେ କିଛି ଜିନିଷ ଆପଣଙ୍କୁ ବୁଝେଇ କହିଦେବି। ତ ଆପଣ ବି ଏ ଖେଳର ମଜା ନିଅନ୍ତୁ, କିଏ ଜାଣିଲା ଆପଣ ବି ଏଇ ଖେଳର ବା ଏଇ KBCର ଭାଗିଦାରୀ ବା ୱିନର୍ ହେଇପାରନ୍ତି। ତ ଚାଲନ୍ତୁ ମୁଁ ଏଇଟା ଆରମ୍ଭ କରୁଛି। ତ ଦେଖନ୍ତୁ, ଏଇଟା ଯେତେବେଳେ ନାହିଁ ସେତେବେଳେ ଆରମ୍ଭ କରିପାରିବେ। ଏ ଗୁଡ଼ା 2 ମାସ ପର୍ଯ୍ୟନ୍ତ ଏ ଖେଳ ଅବିକା ଚାଲିବ। ତ ଆପଣ ଯଦି ବି ଷ୍ଟାର୍ଟ କରିନାହାନ୍ତି ତ ଏବେ ବି ଚାହିଁଲେ, ଆଜିଠୁ ବି ଚାହିଁଲେ, ବା ଖେଳ ଅବିକା ପ୍ରତିଦିନ ହେବ ସେବେଠୁ ଚାହିଁଲେ ବି ଆପଣ ଖେଳିକି ଜିତି ପାରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ମାଇ ଜିଓ ଆପ୍କୁ ଅପଡ଼େଟ୍ କରିଦେବେ, ଠିକ୍ ଅଛି। ମାଇ ଜିଓ ଆପ୍କୁ ଅପଡ଼େଟ୍ କରିସାରିଲା ପରେ ଆପଣଙ୍କୁ ଓପନ୍ କରିବେ ମାଇ ଜିଓ ଆପ୍। ତ ମାଇ ଜିଓ ଆପ୍ ଓପନ୍ କଲା ପରେ ଆପଣ ଦେଖନ୍ତୁ ଏଇଭଳିଆ ସ୍କ୍ରିନ୍ ଖୋଲିବ। ଦେଖନ୍ତୁ ପ୍ରଥମେ ଯେଉଁ ସ୍କ୍ରିନ୍ ଉପରେ କିନା ଆସିଯିବ ୱାଚ୍ ପ୍ଲେ ୱିନ୍, ସେ ଯେଉଁ ଫଟୋଟା ଆସିବ ତ ସେ ଫଟୋ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଗୋଟେ ଇଣ୍ଟରଫେସ୍ ଆସିବ, ଦେଖନ୍ତୁ ଏଇଭଳି। ଆପଣଙ୍କୁ ଏଇଟା ଫିଲ୍ଅପ୍ କରିବାକୁ ପଡ଼ିବ, ମାନେ ରେଜିଷ୍ଟ୍ରେସନ୍ କରିବେ। ପ୍ରଥମେ ଆପଣ ଗୋଟେ ଡିସପ୍ଲେ ନାଁ ଦେଇଦେବେ, ଯେମିତି ଗୋଟେ ନିକ୍ ନେମ୍ ତାକୁ କହନ୍ତି। ଧର ସପୋଜ୍ ମୁଁ ଏଠି କୁମାର ବବୁଲ ଦେଇଦେଲି। ତ ଏଠି ମୋବାଇଲ୍ ନମ୍ବର ଦେଇଦେବେ, ଯେ ଆପଣ ଯେଉଁ ମୋବାଇଲ୍ ନମ୍ବର ଅଲରେଡ଼ି ଜିଓର ନମ୍ବର ଦେଇଦେବେ। ତାପରେ ଆପଣ ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ଲାଙ୍ଗୁଏଜ୍ ମାନେ ଆପଣ ହିନ୍ଦୀ, ଓଡ଼ିଆ, ଇଂଲିଶ, ଏଠି 11ଟା ଲାଙ୍ଗୁଏଜ୍ରେ ଆପଣ ଖେଳକୁ ବୁଝିପାରିବେ ବା ଖେଳ ଦେଖିପାରିବେ, ବା ଖେଳର କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ 11ଟା ଭାଷାରେ ଦେଇହେବ। ତ ଏଠି ମୁଁ ହିନ୍ଦୀ କରିଦେଲି। ତାପରେ ସାଉଣ୍ଡ ଏଠି ଅନ୍ କରିଦେବେ। ତାପରେ ଏଠି ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ ପ୍ରୋସିଡ଼୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଉପରେ ବି ଆଉ ଗୋଟେ ଅଛି। ଯଦି ଆପଣ ଏଠି ସେ ଯେଉଁ ଅଛି ଗୋଟେ ଆପଣ ଯେଉଁ ମେଲ୍ କି ଫିମେଲ୍ ତାର ଗୋଟେ ଦେଇଦେବେ ଆପଣ କ'ଣ, ତ ସେଇ ହିସାବରେ ଏଠି କଲା ପରେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଇଭଳିଆ ସ୍କ୍ରିନ୍ ଆରମ୍ଭ ହେଇଗଲା। ତ ଏଇଭଳିଆ ସ୍କ୍ରିନ୍ ଏଠି ଲେଖା ହେଇଛି ଖେଳ ଆରମ୍ଭ ହେବ 27 ମିନିଟ୍। ତ ତା ପୂର୍ବରୁ ମୁଁ କରିଦେଲି, ତ 27 ମିନିଟ୍ ପରେ ଅଲରେଡ଼ି ଖେଳ ଆରମ୍ଭ ହେଇଯିବ। ଖେଳ ଠିକ୍ 8ଟା ବେଳକୁ ଆରମ୍ଭ ହେଉଛି, 7:30 8ଟା, କିନ୍ତୁ ଇଏ 8ଟା ବେଳେ ଖେଳ ଆରମ୍ଭ ହେବ। ତ ଦେଖନ୍ତୁ ଏଠି ଅଲରେଡ଼ି 7:27 ହେଇଛି, ତ 8ଟା ବେଳୁ ଷ୍ଟାର୍ଟ ହେବ। ତ ଏଠି ଅପସନ୍ ଆସିଗଲା। ତ ତାପରେ ଦେଖିବା କ'ଣ ସେ ସ୍କ୍ରିନ୍ ଆଉଛି ଯେତେବେଳେ ଖେଳ ଆରମ୍ଭ ହେଉଛି। ଦେଖନ୍ତୁ ମୁଁ କହିଦେଉଛି। ତ ଦେଖନ୍ତୁ ଏଠି ଖେଳ ଆରମ୍ଭ କରିବେ, ଲେଖା ହେଇଛି ୱାଚ୍ ନାଉ। ୱାଚ୍ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କୋଶ୍ଚିନ୍ ଆସିଯିବ। ତ ଦେଖନ୍ତୁ ଏଠି ଆସିବ question for the next over. ପ୍ରତ୍ୟେକ ଓଭରରେ ଗୋଟେ ଗୋଟେ ଗେମ୍ ଆସିବ। ତ ପ୍ରତ୍ୟେକ ଓଭରର କୋଶ୍ଚିନ୍ ଦେଖନ୍ତୁ, ଏ ଓଭରର କୋଶ୍ଚିନ୍ ଆସିଲା, ତ हर इस ओवर में कितने अतिरिक्त रन दिया जाएंगे। ଦେଖନ୍ତୁ 15 ସେକେଣ୍ଡ ଭିତରେ ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ ଦିଆଯିବ ଯେ ଆଗ ଯେଉଁ ଓଭରଟା ଚାଲିବ ତା ଦେହରେ କେତେଟା ଅତିରିକ୍ତ ରନ୍ ଦିଆଯିବ। ତ ମୁଁ ଏଠି କିଛି ମାରିପାରିନଥିଲି, ତ ମୁଁ ଜାଣିପାରିନଥିଲି, ତେଣୁକରି ମାରିନଥିଲି। ତ ଆମେ ନେକ୍ସଟ କୋଶ୍ଚିନ୍ କି ଅପେକ୍ଷା କରିବା। ଏ କୋଶ୍ଚିନ୍ ପୁରା ଗୋଟେ ଓଭରରେ ଗୋଟେ କୋଶ୍ଚିନ୍ ପାଇଁ ଦେଉଛନ୍ତି ସେମାନେ। ତ କୋଶ୍ଚିନ୍ର ପଏଣ୍ଟ ଅଛି, 10 ପଏଣ୍ଟ ଲେଖା ମିଳୁଛି। ଦେଖନ୍ତୁ ଏ ଉପରେ ଏଠି ପଏଣ୍ଟ ଅଛି। ନେକ୍ସଟ କୋଶ୍ଚିନ୍ ଆସିଲା ଇସ୍ ଓଭର ମେ କିତନେ ସିଙ୍ଗଲ ରନ୍। ତ ମୁଁ ଏଠି ମାରିଦେଇଥିଲି ସିଙ୍ଗଲ ରନ୍ 3ରୁ 4, ଠିକ୍ ଅଛି। ତାପରେ ନେକ୍ସଟ କୋଶ୍ଚିନ୍ ଥିଲା ଇସ୍ ଓଭର ମେ କିତନେ ରନ୍ ଲୋଗ ୱାଇଡ୍ ବନେଙ୍ଗେ। ତ ମୁଁ 0 ଲେଖିଥିଲି, ଠିକ୍ ଅଛି, ସହି ଜବାବରେ। ତ ଏଠି ଦେଖନ୍ତୁ ପ୍ରତ୍ୟେକ ପାଇଁ ପଏଣ୍ଟ ମିଶି ମିଶି ଏଠି 60 ପଏଣ୍ଟ ହେଲା। 12 ସେକେଣ୍ଡ 15 ସେକେଣ୍ଡ ଏମିତି କୋଶ୍ଚିନ୍ ଆନ୍ସର୍ ପାଇଁ ସେ ଟାଇମ୍ ଦିଏ, ତା ଭିତରେ ଆପଣଙ୍କୁ ସେ ସହି ଉତ୍ତର ଦେବାକୁ ପଡ଼ିବ। ଯଦି ନ ଦେଇପାରିବେ ତାହେଲେ ସେ ଫଲ୍ସରେ ପଳେଇବ। ତ ଏମିତି କରିକି ଆପଣ କୋଶ୍ଚିନ୍ ଆନ୍ସର୍ ଦେବେ ଏବଂ ତା ସହିତ ପଏଣ୍ଟ ଜିତିବେ। ତ ଏମିତି ଏଇ ଖେଳ ଖେଳନ୍ତୁ, ତା ସହିତ ଏଇ କେବିସିର ମଧ୍ୟ ମଜା ନେଇ ହୁଏତ ଆପଣ ଏଇ ଖେଳରେ ଯେଉଁ ପ୍ରାଇଜ୍ ଅଛି ଆପଣ ତାକୁ ଜିତି ପାରନ୍ତି। ତ ୟାର କେମିତି କ'ଣ ଫାଇନାଲ୍, ତ ପ୍ରଥମେ ମୁଁ ଆପଣଙ୍କୁ ତ କହିଦେଲି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଇଏ କେମିତି ତା'ର ପ୍ରାଇଜ୍ ମନି ଡିକ୍ଲେୟାର କରାଯାଏ। ତ ଯଦି ଏ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ କତିକି ସେୟାର ତୁରନ୍ତ କରିଦିଅନ୍ତୁ, ସେମାନେ ମଧ୍ୟ ଏଇ ଖେଳ ଖେଳି ମଜା ନିଅନ୍ତୁ। ତ ଭିଡ଼ିଓକୁ ସେୟାର କରିବାକୁ ଏବଂ ଲାଇକ୍ କରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।